ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ବଡ଼ ବର୍ଷା, ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଅପଡେଟ୍ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସ୍ପଷ୍ଟ କରିଛି। ଲଘୁଚାପ ପ୍ରଭାବରେ 23ରୁ ବଢ଼ିବ ବର୍ଷାର ପରିମାଣ। 25 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 28 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ଆଗକୁ ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ 23 ତାରିଖରୁ ରାଜ୍ୟରେ ବର୍ଷା ହେବା ସହ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେବ ଆଞ୍ଚଳିକ ପାଣିପାଗ ବିଭାଗ। ଲାନିନାର ସକ୍ରିୟତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି। ଏହା ସହିତ ବାଦଲର ଘନତ୍ୱକୁ ବୃଦ୍ଧି କରାଉଥିବା କାରକ ଏମ୍ଜେଏ ବା ମେଡିଆନ୍ ଜୁଲିଆନ୍ ଆସିଲେସନ୍ ମଧ୍ୟ ଫେଜ୍ 2ରେ ରହିଛି। ଏହି ସମୟରେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ପ୍ରକ୍ରିୟା ବୃଦ୍ଧି ପାଇଥାଏ। ଫଳରେ ଲଘୁଚାପ କେତେ ଘନୀଭୂତ ହୋଇ କେଉଁ ଦିଗକୁ ଗତି କରିବ, ତାହା ଉପରେ ଆଇଏମ୍ଡି ନଜର ରଖିଛି। Bureau report, Sunstar TV.